ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜି ମୁଁ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଜି ଉଦୟଗିରି ବ୍ଲକ୍ ଗୋଟେ ବ୍ୟୁଟିଫୁଲ୍ ଟୁରିଷ୍ଟ ଡେଷ୍ଟିନେସନରେ, ସିରକି ଖାଇ ଇକୋ ଟୁରିଜିମ୍, ଯାହାକି ନ୍ୟୁଲି ଷ୍ଟାର୍ଟ ହେଇଛି। ଦେଖନ୍ତୁ, କେତେ ସାରା ଡେଭଲପମେଣ୍ଟ ହେଇଛି, କେତେ ସାରା କାମ ଚାଲିଛି ସବୁ। ପୁଣି କାମ ସରିନି। ଯେତେବେଳେ କାମ ସରିବ ୟାର, ବହୁତ ଖୁବ୍ ସୁନ୍ଦର ହିଁ ଦେଖାଯିବ ଏଇ ଜାଗାଟି। ସୋ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ବଢ଼ିଆ ଲାଗୁଛି ପାର୍କଟି। ଆଉ ଶୁଣିବାକୁ ପାଇଲି ମୁଁ ଯେ ପାଖରେ ଯେଉଁ ଘାଇ ଅଛି, ସେଇଠି ବୋଟିଂ ମଧ୍ୟ ଷ୍ଟାର୍ଟ ହେବ। ଏଇଠି ଫଟୋ ଉଠେଇବେ ନା, ୱାଓ! ସ୍ପେସିଆଲି କଲେଜ ପିଲାମାନଙ୍କୁ ବହୁତ ମଜା ଲାଗୁଥିବ। ଏଠାରେ ଆସିକି ଫଟୋ ସୁଟ୍ କରୁଥିବେ, ରିଲ୍ସ କରୁଥିବେ। ୟାର, ବହୁତ ଜଣ ଆସିକି ବ୍ଲଗ୍ ମଧ୍ୟ କରିସାରିଥିବେ ମୋଠୁ ଆଗରୁ। ସୋ ଆପଣ ଆସନ୍ତୁ ଏଠାକୁ ବୁଲି ଆଉ ଦେଖନ୍ତୁ କେତେ ସୁନ୍ଦର ପାର୍କଟେ ହେଇଛି। ବହୁତ ଗୋଟେ ସୁନ୍ଦର ଟୁରିଷ୍ଟ ଡେଷ୍ଟିନେସନ୍, ଯାହାକି ଆପଣଙ୍କର ମନକୁ ମୁଗ୍ଧ କରିଯିବ, ମୋହି ନେଇଯିବ। ସୋ ମୁଁ ତ ରେକମେଣ୍ଡ କରୁଛି, ଆସନ୍ତୁ, ବୁଲିକି ଯାଆନ୍ତୁ। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ୱାଓ, କେତେ ସାରା କାମ ଚାଲିଛି ନା! ଆଉ ଏଇ ଗଛ ସବୁ ଲଗାଇଛି, ଗୋଟେ ବର୍ଷ ପରେ ଟିକେ ବଡ଼ ହେଇଯିବେ, କେତେ ସୁନ୍ଦର ଲାଗିବ ନା ସେତେବେଳେ। ପୁଣି ଗୋଟେ ବର୍ଷ ପରେ ଆସିବ ଆଉ ଥରେ, ମଜା ଲାଗିବ ସେତେବେଳେ। ପୁରା ଟୁରିଷ୍ଟମାନଙ୍କୁ ପୁରା ଆଟ୍ରାକ୍ସନ୍ କରିଦେବ। ଆଉ ଯଦି ଆପଣ ଆସୁଛନ୍ତି, ସାଇଡ଼୍ରେ ନା ଏଇଠି ଘାଇ ଅଛି। ଏଇଠି ବହୁତ ବଡ଼ ଘାଇଟେ। ଆପଣ ଆସନ୍ତୁ, ଏଠାରେ ପିକନିକ୍ ମଧ୍ୟ କରିବାକୁ ବହୁତ ସୁବିଧା ଅଛି, ଜାଗା ଅଛି। ଏବେ ତ ଡେଭଲପମେଣ୍ଟ ହେଇଗଲା, ପିକନିକ୍ ପାଇଁ ମଧ୍ୟ ଡେଭଲପମେଣ୍ଟ କରିଦେଇଛନ୍ତି। ସୋ ଆପଣ ଆସନ୍ତୁ ଆଉ ଏଠାରେ ନିହାତି ଏନ୍ଜୟ କରିବେ। So thank you for watching this video. Subscribe କରିଦିଅନ୍ତୁ ୟାର। Love you all.